Hello everyone, good evening and welcome back to my channel. ଆଜି ହେଉଛି 13 ତାରିଖ, ହଁ, ଫେବୃଆରୀ 13 ତାରିଖ। ଆଜି ବାର ହେଲା ଗୁରୁବାର, ଆଜି ସଂକ୍ରାନ୍ତି। ଆଉ ଏବେ ଟାଇମ୍ ହେଇଗଲାଣି ସନ୍ଧ୍ୟା 6ଟା। ଆଜି ମୁଁ ସନ୍ଧ୍ୟା 6ଟାରେ ହିଁ ବ୍ଲଗ୍ ଷ୍ଟାର୍ଟ କରୁଛି, କାରଣ 2 ଦିନ ହେଲା ବ୍ଲଗ୍ ମୁଁ କିଛି ସୁଟ୍ କରିନି। ମୁଁ ଜାଣିନି କ'ଣ ପାଇଁ ମୋ ଆଖି, ମୋ ମୁଣ୍ଡ ବିନ୍ଧା ହେଉଛି। ମେ ବି ମୁଁ ଯେଉଁ ଏଡ଼ିଟିଂ କରୁଛି ଲ୍ୟାପଟପ୍ରେ ବସିକି 3-4 ଘଣ୍ଟା ଲାଗୁଛି, ସେଥିପାଇଁ ମୋତେ ଲାଗୁଛି। ମୋବାଇଲ ଦେଖିଲେ ବା ଲ୍ୟାପଟପ୍ ଦେଖିଲେ ମୋ ଆଖି ଆଉ ମୁଣ୍ଡ ବିନ୍ଧା ହେଉଛି। ମୁଁ ଜାଣିପାରୁଛି ପ୍ରେସର୍ ପଡ଼ୁଛି ଆଖିରେ, କାହିଁକିନା 4 ଘଣ୍ଟା କଣ୍ଟିନ୍ୟୁ ବସିଲେ, 3-4 ଘଣ୍ଟା ଲ୍ୟାପଟପ୍ ପାଖରେ, ଆଖିରେ ତ ପ୍ରେସର୍ ପଡ଼ିବ। ମୁଁ ଚଷମା ଫଷମା କିଛି ଲଗାଏନି, କାହିଁକିନା ଆଜି ଯାଏଁ ମୋର କିଛି I side problem ସେମିତି ହେଇନି, ତ ସେଥିପାଇଁ ମୁଁ ଲଗାଏନି। ମୁଁ ଭାବିଛି ସଟରଡେ ଦେଖିକି ଛୁଟି ହେଲେ ହଜବେଣ୍ଡଙ୍କର ମୁଁ ଯିବି ଆଖି ଦେଖିବା ପାଇଁ, କାରଣ ଏତେ ସମୟ ବସିଲା ମାନେ ବିନ୍ଧା ହେଉଛି, ମାନେ କିଛି ତ ପ୍ରୋବ୍ଲେମ୍ ଅଛି। ତ ମୁଁ ଆଖି ଡକ୍ଟର ପାଖକୁ ଯିବି, ଦେଖେଇବି ଭାବିଛି ନିଶ୍ଚୟ। ସେଥିପାଇଁ ଆଖି ଉପରେ ପ୍ରେସର୍ ପଡ଼ୁଛି, ସେଥିପାଇଁ ବିନ୍ଧୁଛି, ଆଉ କିଛି ନା। ବିନ୍ଧିଲା ମାନେ ସବୁ ବିନ୍ଧା ହେଉଛି, ଭଲ ଲାଗୁନି। ସେଥିପାଇଁ 2 ଦିନ ହେଲା ଭାବିଥିଲି ରେଷ୍ଟ ନେବି। 2 ଦିନ ହେଲା ଆକ୍ଚୁଆଲି ମୁଁ ରେଷ୍ଟରେ ହିଁ ଥିଲି, କିଛି ବ୍ଲଗ୍ ସୁଟ୍ କରିନି। ପହରଦିନ ଗୋଟେ ଯାହା ବ୍ଲଗ୍ ମୁଁ ପବ୍ଲିଶ କରିଥିଲି ସେଦିନ। କାଲି ମୁଁ କିଛି କରିନି, ବଟ୍ ମୋବାଇଲ ବି ଦେଖୁଛି। ଆଉ ମୁଁ ଡକ୍ଟର ପାଖକୁ ଭଲ ଲାଗୁନଥିଲା, ବଟ୍ ଆଜି ଆଉ ବ୍ଲଗ୍ ସୁଟ୍ କଲେ କାଲି ପୋଷ୍ଟ କରିବି ଏମିତି। ତ ସେଥିପାଇଁ ମୁଁ ଆଜି ଭାବିଲି ସନ୍ଧ୍ୟାବେଳେ ଗୋଟେ ବ୍ଲଗ୍ ସୁଟ୍ କରେ। ଆଉ ତ ତାପରେ ତ ଆଉ ବ୍ଲଗ୍ ନାହିଁ, ଆଜି ଲାଷ୍ଟ ବ୍ଲଗ୍ ମୁଁ ସେୟାର କଲି। ତାପରେ ମୁଁ ଭାବିଲି ଆଜି ଓଟିଜିରେ ମୁଁ ଭାବି କେକ୍ ବନେଇଦିଏ। କାଲି 14 ତାରିଖ, ଫେବୃଆରୀ 14, କାଲି ଯଦି ହେବ ମୁଁ ଏଇ ଭିଡ଼ିଓଟା ପବ୍ଲିଶ କରିଦେବି। ଦେଖାଯାଉ କ'ଣ, ଯଦି ଟାଇମ୍ ମିଳିବ ତ। ମୁଣ୍ଡରେ ଯଦି ଆଖିରେ ବେଶୀ ପ୍ରେସର୍ ପଡ଼ିଲା ତାହେଲେ କରିବିନି। ଆଉ ତ ଏବେ ମୁଁ ସନ୍ଧ୍ୟା ଟାଇମ୍ ହେଇଗଲାଣି, ତ ପ୍ରଥମେ ଚା ବନେଇବି। ମାମାଲି କହିଲା, "ମାମା, ମୁଁ ଖାଇବି ମ୍ୟାଗି ଆଜି।" ତାର ବହୁତ ଦିନ ପରେ, 20-25 ଦିନ ପରେ ଆଜି ଇଚ୍ଛା ହେଇଛି। ଆଉ ତ ମଝିରେ ମଝିରେ ମୁଁ ଦିଏ। ରେଗୁଲାର ମୁଁ ଯେମିତି କହିଛି ଆପଣମାନଙ୍କୁ, ରେଗୁଲାର ତ ମୁଁ ଦିଏନି, ବଟ୍ ମଝିରେ ମଝିରେ ସେମାନେ ଇଚ୍ଛା କଲେ ମୁଁ ଦିଏ। ପିଲା ଲୋକ, ତାଙ୍କର ଇଚ୍ଛା ହେଲେ ତାଙ୍କୁ ଦେବାକୁ ପଡ଼ିବ। ବେଶୀ ମନ ମାରିବା କଥା ନୁହେଁ ପିଲାଙ୍କର, କାହିଁକିନା ଏଇ ଏଜ୍ରେ ହିଁ ସେ ସବୁ ମନ ହୁଏ ଖାଇବା ପାଇଁ। ଆଉ ଆମ ଭଳିଆ ତ ଇଚ୍ଛା ହେବନି ଏଇଟା ସେଟା ଖାଇବା ପାଇଁ। ତ ସେଥିପାଇଁ ମୁଁ ତାକୁ କହିଲି ଠିକ୍ ଅଛି। ବୁବୁ ଟ୍ୟୁସନ୍ ଯାଇଛି, ତାର ତ 20ରୁ ଏକ୍ଜାମ୍ ଷ୍ଟାର୍ଟ ହେଉଛି। ଆଜି ତାର ଆଡ଼ମିଟ୍ କାର୍ଡ଼ ମିଳିଗଲା ଆଉ ସେ ଯାଇଛି ଟ୍ୟୁସନ୍, ତ ସେ ନାହିଁ। ତ ଇଏ ଗଲା, ମୁଁ ଖାଇବି। ମୁଁ ଠିକ୍ ଅଛି, ତୁ ଗୋଟେ ପ୍ୟାକେଟ୍ ଖାଇଦେ। ତା ପାଇଁ ସେ ଆସିଲେ ଆଉ ଗୋଟେ ପ୍ୟାକେଟ୍ କରିଦେବି। ତ ଏବେ ତା ପାଇଁ ମ୍ୟାଗି କରିବି, ମୋ ପାଇଁ ଟିକେ ଚା କରିବି, କାହିଁକିନା ଚା ପିଇଦେଲେ ମୋର ମୁଣ୍ଡ ଟିକେ ରିଲାକ୍ସ ହେଇଯିବ, ମୁଁ ରିଲାକ୍ସ ହେଇଯିବ। ତ ସେଥିପାଇଁ ଆଉ ମୁଁ ପ୍ରଥମେ ଚା ବନେଇବି, ତା ପାଇଁ ମ୍ୟାଗି ବନେଇବି, ତାପରେ ମୁଁ କେକ୍ ବନେଇବି। ଆଜି ଓଟିଜିରେ ବନଉଛି, ଦେଖନ୍ତୁ ଆପଣମାନେ କେମିତିଆ ହେଉଛି। ଗୋଟେ କେକ୍ ମୁଁ ବନେଇଥିଲି ଓଟିଜିରେ, ହେଲା, ହେଇଛି, ଭଲ ହେଇଛି, ଯେମିତି ହେବା କଥା ହେଇଛି। ବଟ୍ ମୁଁ ଭାବୁଛି ଆଉ ଟିକେ ଇମ୍ପ୍ରୁଭମେଣ୍ଟ ଦରକାର, ତ ମୁଁ ସେଇଟା ଆଜି ତିଆରି କରିବି, ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ବହୁତ କଥା ହେଲେ ଲେଟ୍ ହେଇଯିବ। ମୁଁ ଏବେ ଚା ବନଉଛି, ମ୍ୟାଗି ବନଉଛି, ତାପରେ ମୁଁ କେକ୍ ବନେଇବି। ତ ଆଜିର ମୁଁ ଇଭିନିଂ ଟୁ ନାଇଟ୍ ରୁଟିନ୍ ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ ଆରମ୍ଭ କରିବା ଆଜିର ବ୍ଲଗ୍। ଦେଖନ୍ତୁ, ଚା ପିଇ ସାରିଲା ପରେ ମୁଁ ଆସିଗଲି କିଚେନ୍କୁ କେକ୍ ବନେଇବା ପାଇଁ। ପ୍ରଥମେ ମୁଁ କେକ୍ ଟିନ୍ରେ, ତାର କେକ୍ ଟିନ୍ର ଯେତିକି ସାଇଜ୍, ସେଇ ସାଇଜ୍ରେ ମୁଁ ଏଠି ଗୋଟେ ବଟର୍ ପେପର୍ କାଟି ନେଉଛି, କାହିଁକିନା ଏମିତି ରାଉଣ୍ଡ କରିକି କାଟିଦେଲେ ପୁରା ସାଇଜ୍ ହେବ। ଅନୁମାନ କରିକି ତ କାଟି ହେବନି, ତ ସେଥିପାଇଁ ତାକୁ ରାଉଣ୍ଡ କରିକି ତାକୁ ସାଇଜ୍ କରିକି ଗୋଟେ ବଟର୍ ପେପର୍ କାଟି ଦେଉଛି। କାଟିକି ସେଇଟା ମୁଁ ଦେବି। ଆକ୍ଚୁଆଲି ମୋ ପାଖରେ ଲାଷ୍ଟ ଟାଇମ୍ ଥରେ କେକ୍ ବନେଇଥିଲି, ବଟର୍ ପେପର୍ ନଥିଲା। ଏବେ ମୁଁ ଅନଲାଇନ୍ ତାକୁ ଅର୍ଡ଼ର କରିଦେଇଛି। ଆଉ ଏଠି ଲୋକାଲ୍ ମାର୍କେଟରେ ମୋତେ ମିଳିଲାନି, ତ ମୋତେ ଅନଲାଇନ୍ ଅର୍ଡ଼ର କରିବାକୁ ପଡ଼ିଲା। ତ ମୁଁ ସେଇ ସାଇଜ୍ରେ କାଟିକି ଏଠି ତାକୁ ମୁଁ ଦେଇଦେବି। ସେ କେକ୍ ଟିନ୍ରେ ତଳେ ଅଏଲ୍ ଲଗେଇକି ଏଇଟା ରଖିଦେବି। ତା ଉପରେ ଟିକେ ଅଏଲ୍ ବି ମୁଁ ଗ୍ରୀସ୍ କରିନେବି। ଗ୍ରୀସ୍ କରିକି ତାକୁ ସାଇଡ଼୍ କରିଦେବି। ପ୍ରଥମେ ଏଇ କାମଟା ସରିଗଲେ ତାପରେ ଆପଣ ସାଙ୍ଗେ ସାଙ୍ଗେ ବ୍ୟାଟର୍ ଗୋଳେଇକି, ଯେଉଁ କେକ୍ ପାଇଁ ବ୍ୟାଟର୍, ତାକୁ ଗୋଳେଇ ସାରିଲା ପରେ ତାପରେ ସାଙ୍ଗେ ସାଙ୍ଗେ ଦେଇଦେବେ, ତ ସେଇଟା ଭଲ ଇଜି ହେବ, ଜଲ୍ଦି ବି ହେବ। ଆଉ ବ୍ୟାଟର୍ ଗୋଳେଇ ସାରିକି ତ ବେଶୀ ସମୟ ରଖନ୍ତିନି, ତ ସେଥିପାଇଁ ସବୁ ଏଠି କଟାକୁଟି କରି ସାଇଜ୍ କରିକି ଏଠି ଅଏଲ୍ ଲଗେଇକି ଗ୍ରୀସିଂ କରିକି ତାକୁ ସାଇଡ଼୍ କରିକି ରଖିଦେବି। ଦେଖନ୍ତୁ, ଏଇ ହାଫ୍ କପ୍ରେ, ଏଇଟା ହାଫ୍ କପ୍ ଅଛି ମେଜରିଂ କପ୍, ଏଇଥିରେ ମୁଁ ହାଫ୍ କପ୍ ତେଲ ନେଇଯାଇଛି।
ଦେଖିପାରୁଥିବେ ଆପଣମାନେ, ତେଲ, ଆପଣ ବଟର୍ ବି ନେଇପାରିବେ। ତାପରେ ଏଇ କପ୍ରେ, ହାଫ୍ କପ୍ରେ ମୁଁ ଏଠି ହାଫ୍ କପ୍ ଚିନି ବି ମାପି ଦେଇଥିଲି, ଦେଇଦେଲି।
ଏବେ ଏଇ ଦୁଇଟାକୁ ଆମେ ଭଲ ଭାବରେ ପୁରା ମିକ୍ସ କରିନେବା। ଆଉ ଏଇଟା ନୂଆ ମିକ୍ସର ମୋର, ହ୍ୟାଣ୍ଡ ମିକ୍ସର, ଯେଉଁଟାକି ମୁଁ ଫାର୍ଷ୍ଟ ଟାଇମ୍ ବି ୟୁଜ୍ କରୁଛି। ଆଉ ପ୍ରଥମେ ମୁଁ ପୁରା ସ୍ଲୋରୁ ଷ୍ଟାର୍ଟ କରିକି ଧୀରେ ଧୀରେ ତା ରେଗୁଲେଟର ବଢ଼େଇକି ତାକୁ ମୁଁ ପୁରା ସ୍ପିଡ଼ରେ ଗୋଟେ ମିନିଟ୍ ପୁରା ଭଲ ଭାବରେ ମିକ୍ସ କରିବି। ଯେତେ ମିକ୍ସ କରିବେ, କେକ୍ ସେତେ ଫ୍ଲଫି ହେବ। ଆଉ ଦେଖିବେ ମୋର କେକ୍ଟା କେତେ ଫ୍ଲଫି ହେଇଥିଲା, ମୁଁ ଆପଣଙ୍କୁ ଲାଷ୍ଟରେ ଦେଖେଇଦେବି। ତ ଏବେ ଭଲ ଭାବରେ ମିକ୍ସ କରିନେଉଛି। ଦେଖନ୍ତୁ, ଭଲ ଭାବରେ ମିକ୍ସ କରିଦେଲି। ତାପରେ ଏମିତି ଟିକେ ସାଇଡ଼୍ କରି ରଖିଦେଲେ ଯାହା ବି ଲାଗିଥିବ ସେ ହ୍ୟାଣ୍ଡ ମିକ୍ସରରେ ମାନେ ବେଟର, ସେ ସବୁ ତଳେ ବାହାରି ଯିବ। ଏମିତି କରିଦେଇକି ତାପରେ ସାଙ୍ଗେ ସାଙ୍ଗେ ତାକୁ ମୁଁ ୱାଶ୍ କରିନେବି।
ଗୋଟେ କପ୍ ମଇଦା ଅଛି, ମୁଁ ଏଥିରେ ଏବେ ଦେଉଛି ସେଇ ମିକ୍ସରରେ। 1 ଟି ସ୍ପୁନ୍ ବେକିଂ ପାଉଡ଼ର ଆଉ ହାଫ୍ ଟି ସ୍ପୁନ୍ ବେକିଂ ସୋଡ଼ା, ଲୁଣ ଏଠି 1/4 ଟି ସ୍ପୁନ୍। ଏଇଟା 2 ଟେବୁଲ୍ ସ୍ପୁନ୍ ମୁଁ ଏଥିରେ କୋକୋ ପାଉଡ଼ର ଦେଉଛି। ଏଇଟା ଦେଖନ୍ତୁ, ହର୍ସିସ୍ର ଏଇଟା କୋକୋ ପାଉଡ଼ର 2 ଟେବୁଲ୍ ସ୍ପୁନ୍ ଏଇଟା ଦେଇଦେଲି।
ଏବେ ଆମେ ତାକୁ ପୁରା ଭଲ ଭାବରେ ଚଲେଇ ଦେବା, ଯେମିତି ତାର କିଛି ଲମ୍ସ ନ ରହିବ। ଆମେ ଯେତେବେଳେ ବେଟର ବନେଇବା, ଯେମିତି ଲମ୍ସ ନ ରହିବ, ସେଥିପାଇଁ ଆମେ ତାକୁ ଭଲ ଭାବରେ ଚଲେଇ ନେବା। ଆପଣ ଚାହିଁଲେ କୋକୋ ପାଉଡ଼ର ଆଡ଼୍ କରିପାରିବେ, ନହେଲେ ଖାଲି ବି କରିପାରିବେ, ବଟ୍ ମୋ ପାଖରେ ଆଭେଲେବୁଲ୍ ଥିଲା, ସେଥିପାଇଁ ମୁଁ ସେଥିରେ ଆଡ଼୍ କରିଦେଲି। ତାପରେ ଆମେ ଏଇ ଯେଉଁ ହ୍ୟାଣ୍ଡ ମିକ୍ସର ଆଉ ଗୋଟେ ଅଛି, ଯେଉଁଟା ମୋ ହାତରେ ତିଆରି କରେ ଯେଉଁଟା, ସେଇଟା ତାକୁ ଟିକେ ଭଲ ଭାବରେ ମିକ୍ସ କରିଦେବା। ମିକ୍ସ କରି ଏବେ ମୁଁ 1/4 କପ୍ କ୍ଷୀର ନେଇଗଲି, ଦେଖିପାରୁଥିବେ। ତାକୁ ଏବେ ଅଳ୍ପ ଅଳ୍ପ କରି ଆମେ ତାକୁ ବେଟର ବନେଇବା। ବଟ୍ ମୋତେ 1/4 କପ୍ ପ୍ଲସ୍ ଆଉ 2 ଚାମଚ କ୍ଷୀର ଲାଗିଗଲା। କ୍ଷୀରଟା ଆପଣ ମେଜରମେଣ୍ଟ କରିକି ନ ନେଲେ ଚଳିବ, କାରଣ ଅଳ୍ପ ଅଳ୍ପ କରି ଆପଣ ତା ଦେହରେ ଦେଇକି ତାକୁ ମିକ୍ସ କରିବେ ଆଉ ତାର କନସିଷ୍ଟାନ୍ସି ଟିକେ ଠିକ୍ ଆସିଲା ଯାଏଁ ଆପଣମାନେ ସେଥିରେ କ୍ଷୀର ଦେଇକି ତାକୁ ଆଡ଼୍ କରିବେ। ଦେଖନ୍ତୁ, ଏଇ କନସିଷ୍ଟାନ୍ସି ଯେମିତି ରହିବ, ସେଥିପାଇଁ ଆପଣ ତାକୁ କ୍ଷୀର ଆଡ଼୍ କରିବେ। ଏଠି ମୁଁ ଭଲ ଭାବରେ ତାକୁ ମିକ୍ସ କରିଦେଲି। ଏବେ ସାଙ୍ଗେ ସାଙ୍ଗେ ମୁଁ ସେଇ ଯେଉଁ କେକ୍ ଟିନ୍ର ଅଏଲ୍ ଦେଇକି ରଖିଛି ଗ୍ରୀସିଂ କରିକି, ସେଥିରେ ମୁଁ ସାଙ୍ଗେ ସାଙ୍ଗେ ଦେଇଦେବି, କାହିଁକିନା ବେଶୀ ଆଉ ଲେଟ୍ କରିବିନି, କାହିଁକିନା ବେକିଂ ପାଉଡ଼ର ସୋଡ଼ା ପଡ଼ିଲା, ବେକିଂ ସୋଡ଼ା ପଡ଼ି ସାରିଲା ପରେ, ସେଥିରେ ମିକ୍ସ କରିସାରିଲା ପରେ ତାକୁ ଆଉ ବାହାରେ ବେଶୀ ସମୟ ରଖିବେନି, ନହେଲେ କେକ୍ ବେଶୀ ଫ୍ଲଫି ଆଉ ସ୍ପଞ୍ଜି ହେବନି। ତ ସେଥିପାଇଁ ଏବେ ତାକୁ ମୁଁ ଭଲ ସେଥିରେ ଦେଇକି ତାକୁ ଟିକେ ଟ୍ୟାପ୍ ଟ୍ୟାପ୍ କରିନେବି। ଟ୍ୟାପ୍ ଟ୍ୟାପ୍ କରିକି ସାଙ୍ଗେ ସାଙ୍ଗେ ମୁଁ ଓଭନ୍ ଓଟିଜିରେ ରଖିଦେବି। ଆଗରୁ ମୁଁ ଓଟିଜିକୁ 10 ମିନିଟ୍ ପାଇଁ 180 ଡିଗ୍ରୀରେ ତାକୁ both convection, sorry, both rod ଆଉ କନଭେକ୍ସନ୍ ମୋଡ଼ ଅନ୍ କରିକି ମୁଁ ତାକୁ 10 ମିନିଟ୍ ରଖିଦେଇଥିଲି। ଏବେ ସେଥିରେ ମୁଁ ଦେଇ ରଖିଦେବି। ରଖି ତ ବନ୍ଦ କରିକି ତାର ହେଉଛି ଖାଲି ଟାଇମିଂଟା ଟିକେ ବଢ଼େଇଦେବି। ମୁଁ 30 ମିନିଟ୍ ଦେଇକି ଏବେ ତାକୁ ମୁଁ ଛାଡ଼ିଦେବି। ତାପରେ ସେ 30 ମିନିଟ୍ ପରେ କେକ୍ ପୁରା ରେଡ଼ି ହେଇଯାଇଥିବ। ଆଉ ତା ଟାଇମିଂ ବି ପୁରା ଠିକ୍ ଥିଲା। 30 ମିନିଟ୍ ପରେ ହିଁ ପୁରା ଭଲ ଭାବରେ କେକ୍ ରେଡ଼ି ହେଇଯାଇଥିଲା। ଆଉ ସେଇ ମଝିରେ ଯାହା ବି ମୁଁ ଚା ପିଇଥିଲି ଆଉ ଯେଉଁ ଯାହା ବି ସବୁ ବାସନ ମୋର ୟୁଜ୍ ହେଇଥିଲା କିଚେନ୍ ପାଇଁ, ଯେଉଁ କେକ୍ ବନେଇବା ପାଇଁ, ଆଉ ସେଇଥିରେ ମୁଁ ତାକୁ ଏବେ ଭଲ ଭାବରେ ଧୋଇ ନେବି, କାହିଁକିନା ଏଇ ଟାଇମ୍ରେ ଧୋଇଦେଲେ ଟାଇମ୍ ବି ବଞ୍ଚିଯିବ। ତାପରେ ନେକ୍ସଟ କାମ ଆପଣମାନେ ଯାହା କରିବାକୁ ଚାହୁଁଥିବେ କରିପାରିବେ। ତ ସସ୍ପେନ୍ ବି ଅଛି, ଦେଖନ୍ତୁ, ମୁଁ ସେତେବେଳୁ ଆଉ କରିନଥିଲି, କାହିଁକିନା ସିଧା ଚା ପିଇକି ଆସିକି ମୁଁ ସେ କେକ୍ରେ ମୋର ବସେଇ ଦେଲା ପରେ ଏଠି ଅଧଘଣ୍ଟା ମୋତେ ଟାଇମ୍ ମିଳିବ। ତ ସେଇ ଭିତରେ ହିଁ ମୁଁ ବାସନକୁସନ ଯାହା ବି ଥିବ ସବୁ ଧୋଇକି ଆଉ ଥରେ କିଚେନ୍କୁ ବି କ୍ଲିନ୍ କରିପାରିବି। ସବୁ ପଡ଼ିଛି ସେଠି, ମଇଦା ଫଇଦା ସବୁ ପଡ଼ିଛି, ତ ତାକୁ ପୋଛି ପୋଛା ଦେବି। ତାପରେ ମୋର ରୋଷେଇ ଆରମ୍ଭ କରିବି। ସେଇ ଭିତରେ ମୋର କେକ୍ ରେଡ଼ି ହେଇଥିଲା। ଆକ୍ଚୁଆଲି ବହୁତ ଭଲ କେକ୍ ହେଇଥିଲା। ମୁଁ ଫାର୍ଷ୍ଟ ଟାଇମ୍ ଆଗରୁ କରିଥିଲି, ଏତେ ଭଲ ହେଲାନି, ଥରେ କରିଥିଲି, ବଟ୍ ଏଇଥରଟା ବହୁତ ବଢ଼ିଆ ହେଇଥିଲା। ମୁଁ ଡରିକି ଟିକେ ଗୋଟେ କପ୍ରେ ହିଁ କରିଥିଲି। ତ ସେ ଦେଖନ୍ତୁ, ଅଧଘଣ୍ଟା ପରେ ମୁଁ କେକ୍କୁ ବାହାର କରିଦେଇଛି। ଦେଖିବେ କେତେ ସ୍ପଞ୍ଜି ହେଇଛି। ଦେଖନ୍ତୁ, ଆକ୍ଚୁଆଲି ତା ମିକ୍ସିଂଟା ଟିକେ ଭଲରେ ମିକ୍ସ କଲେ, ତାକୁ ଯେତେ ଅଧିକା ମିକ୍ସ କରିବେ, ସେଇ ଭିତରେ ହିଁ ସେ ଭଲରେ ସ୍ପଞ୍ଜି ହେବ। ସେଥିପାଇଁ ତ ସେପଟେ ଦେଖିଥିବେ, କେକ୍ ଟିନ୍ ପୁରା କ୍ଲିନ୍ ଅଛି। ତବେ ମୁଁ ତାକୁ ଟିକେ ଲଉଟେଇ ଦେଇକି ଦେଖିଦେଉଛି, ଉପର ପଟଟା ବି ଜମା ବି ଫାଟିନି। ଦେଖିପାରୁଥିବେ କେତେ ସୁନ୍ଦର କେକ୍ ହେଇଛି। ବଡ଼ ପତଳା ହେଇଛି, କାହିଁକିନା ଗୋଟେ କପ୍ରେ କରିଥିଲି। ନେକ୍ସଟ କଲେ 2 କପ୍ରେ କରିବି, ଦେଖେଇବି ଆପଣମାନଙ୍କୁ ସେଇଟା ବି। ଏବେ ମୁଁ ତାକୁ କଟ୍ କରିନେଉଛି। ଆଉ ମାମାଲି ତ କେକ୍ ଖାଇବା ପାଇଁ ପୁରା ଅନେଇକି ବସିଛି। ମୁଁ ଷ୍ଟାର୍ଟିଂରୁ ସେ ତିଆରି ହେଲା ଯାଏଁ, ଲାଷ୍ଟ ସରିଲା ଯାଏଁ ସେ କିଚେନ୍ରେ ହିଁ ଅଛି। ସେ ଖାଇବ ବୋଲି ବ୍ୟସ୍ତ ହେଉଛି। ତାପରେ ହଜବେଣ୍ଡ ବି ଆସିଗଲେଣି, ମୁଁ ତାଙ୍କୁ ଏକାଥରେ ମାମାଲିକି ତାଙ୍କୁ ମୁଁ କାଟିକି ଦେବି। ଦେଖନ୍ତୁ କେତେ ସ୍ପଞ୍ଜି ହେଇଛି, ଦେଖିପାରୁଥିବେ। ଆଉ ମୁଁ ନେକ୍ସଟ କଲେ ପ୍ଲେନ୍ରେ କରିବି, ଚକୋଲେଟ୍ ଦେବି, ଚକୋଲେଟ୍ ପାଉଡ଼ର ଆଡ଼୍ କରିବିନି, ପୁରା ପ୍ଲେନ୍ କେକ୍ କରିବି, ଟିକେ ମୋଟା କରିକି କରିବି, ଦେଖିବେ ଆପଣମାନେ ସେଇଟା। ଆଉ ମୁଁ ବହୁତ ସାଟିସ୍ଫାକ୍ସନ୍ ଆକ୍ଚୁଆଲି ଓଟିଜି ପାଇଁ ବହୁତ ବହୁତ ମୋତେ ହେଲ୍ପ ହେଉଛି ଆଉ ମୋତେ ମୁଁ ପୁରା ଖୁସି ବି। ତ ଏବେ କାଟିକି ଦେଇଦେବି, ହଜବେଣ୍ଡ ଆଉ ଝିଅ ମାମାଲି ଖାଇବ। ବୁବୁ ଏତେ ଭଲ ପାଏନି, ସେ ଖାଏ, ତାମାନେ ନୁହେଁ ସେ ଖାଏନି, ଖାଏ, ବଟ୍ ଏତେ ସେ ପ୍ରିୟ ନୁହେଁ। ବଟ୍ ମାମାଲି ଆଉ ନେକ୍ସଟ ଡେ ସକାଳୁ ଯାଏଁ ସେ ସବୁ କେକ୍ଟା ସରିଯାଇଥିଲା, ନଥିଲା। ଏ ଦେଖନ୍ତୁ କେତେ ସୁନ୍ଦର ହେଇଛି। ତ ତାଙ୍କୁ ଦେଇଦେବି, ସେ ଖାଇବେ। ସେମାନଙ୍କୁ ଦେଇ ସାରିଲା ପରେ ହଜବେଣ୍ଡଙ୍କ ପାଇଁ କଫି କଲି, ସେ ଟିକେ ପିଇଲେ। ତାପରେ ଏଠି ଆସିଗଲି ପରିବା କାଟିବା ପାଇଁ। ଆକ୍ଚୁଆଲି ମୁଁ କେବେଠୁ ଭାବିଲିଣି ଏଇ ସିଜନରେ କେବେ ମିକ୍ସ ଭେଜ୍ କରିନି, କାହିଁକିନା ମୁଁ କରିବି କରିବି ବୋଲି କରିପାରୁନଥିଲି। ଆଜି ଫାଇନାଲି ଟାଇମ୍ ଆସିଗଲା ମିକ୍ସ ଭେଜ୍ର। ତ ପରିବା ତ ଏବେ ସଫିସିଏଣ୍ଟ ଆଉ ବହୁତ କମ୍ ରେଟ୍ରେ ବି ମିଳୁଛି ଏବେ। କମ୍ ତ ନୁହେଁ, 40 ଟଙ୍କା 30 ଟଙ୍କାର ତ ରେଟ୍ କମ୍ ନୁହଁ।
ତ ମୁଁ ପରିବା ନେଇ ଆସିଥିଲି, ସବୁ ପରିବା ଆଭେଲେବୁଲ୍ ଅଛି। ତ ଭାବିଲି ମୁଁ ଆଜି ମିକ୍ସ ଭେଜ୍ କରେ। ତ ଫୁଲକୋବି, ଗାଜର, ସିମଲା ମିର୍ଚ, ପନିର, ମଟର ଆଉ ବିନ୍ସ, ଆଳୁ, ଏତିକି ପରିବା ହିଁ ମୁଁ ଦେବି ଏଥିରେ। ଏତିକି ହିଁ ଦିଅନ୍ତି, ଆଉ ଅଧିକା ତ କିଛି ଆଡ଼୍ ହୁଏନି। ତ ଏବେ ମୁଁ ତାକୁ ପୁରା ଭଲ ଭାବରେ ସବୁ କାଟି ନେବି, କାଟିକି ଧୋଇକି ଛାଙ୍କି ନେବି। ଆଉ ମସଲା ପାଇଁ ବି ଅଦା, ରସୁଣ ଯାହା ବି ସବୁ ଛଡ଼େଇବା କଥା ସବୁ ଏଇ ଟାଇମ୍ରେ ହିଁ ଛଡ଼େଇ ନେବି। ଛଡ଼େଇକି ତାପରେ ମୁଁ ସବୁ ରେଡ଼ି କରିସାରିଲା ପରେ ତାପରେ ମୁଁ ରୋଷେଇ ଷ୍ଟାର୍ଟ କରିବି। ତ ଦେଖନ୍ତୁ ଆଗକୁ କେମିତି ମୁଁ କ'ଣ କରୁଛି ଆଜି ମିକ୍ସ ଭେଜ୍।
ଦେଖନ୍ତୁ, ମିକ୍ସ ଭେଜ୍ ବନେଇବା ପାଇଁ ଏଠି ଗୋଟେ ବଡ଼ ସାଇଜ୍ର ପିଆଜ, 8-10 କୋଲା ରସୁଣ, 1 ଇଞ୍ଚ ଅଦାକୁ ଏଠି କାଟି ନେଇଛି, 8-10ଟା କାଜୁ, ଗୋଟେ ବଡ଼ ଚାମଚ ମଗଜ ଅଛି ଆଉ ଗୋଟେ ବଡ଼ ଟମାଟୋ। ଏସବୁକୁ ମୁଁ ଏବେ ତେଲରେ ଫ୍ରାଏ କରିବି।
ତ ତାକୁ ଫ୍ରାଏ କରିବା ପାଇଁ ମୁଁ ଏଠି ଗୋଟେ ପ୍ୟାନ୍ ନେଇଗଲି। ପ୍ୟାନ୍ରେ ଗୋଟେ ଚାମଚ ତେଲ ଦେଇଦେଲି। ପ୍ରଥମେ ମୁଁ ଅଦା, ରସୁଣ, ପିଆଜ ଆଉ କାଜୁ ଏ ଚାରିଟା ଯାକ ଏକା ସାଙ୍ଗରେ ଦେବି, କାହିଁକିନା ଏଇଟା ଟିକେ ସିଝିବା ପାଇଁ ଟାଇମ୍ ଲାଗିବ, ପିଆଜଟା ବି ଟିକେ ସଫ୍ଟ ହେବା ପାଇଁ ଟାଇମ୍ ଲାଗିବ। ତ ଏକାଥରେ ମୁଁ ଚାରିଟା ଯାକକୁ 1ରୁ 1 ମିନିଟ୍ କି 2 ମିନିଟ୍ ପାଇଁ, ଯେତେ 1 ମିନିଟ୍ 2 ମିନିଟ୍ ନୁହଁ, ଯେତେ ଯାଏଁ ମାନେ ପିଆଜ ଟିକେ ସଫ୍ଟ ନ ହେଇଯାଇଛି ସେତେ ଯାଏଁ ମୁଁ ତାକୁ ଏଠି ଟିକେ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେବି ପ୍ରଥମେ। ତାପରେ ଆମେ ସଫ୍ଟ ହେଇଗଲା ପରେ ବାକି ଜିନିଷ ସବୁ ସେଥିରେ ଆଡ଼୍ କରିବା। ଦେଖନ୍ତୁ, ଇଏ ପୁରା ସଫ୍ଟ ହେଇଗଲାଣି। ଏବେ ଟମାଟୋ ଆଉ ମଗଜ ଦୁଇଟା ଯାକ ମୁଁ ଏଥିରେ ଆଡ଼୍ କରିଦେଉଛି। ଆଡ଼୍ କରିକି ଲୁଣ ବି ଆଡ଼୍ କରିଦେଲି ଯେତିକି ଆବଶ୍ୟକ ଅନୁସାରେ। ଆଡ଼୍ କରିସାରିଲା ପରେ ଏବେ ତାକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କଭର୍ କରିକି ପୁରା ଟମାଟୋ ସଫ୍ଟ ହେଲା ଯାଏଁ ପୁଣି ଆଉ ଥରେ ମୁଁ ତାକୁ ଏଠି ଭାଜି ନେବି, ଯେତେ ଯାଏଁ ପୁରା ସଫ୍ଟ ନେଇଯାଇଛି ସବୁ ପିଆଜ, ଅଦା, ରସୁଣ। ଏଠି ଦେଖିପାରୁଥିବେ, ସବୁ ପୁରା ଭଲ ଭାବରେ ସଫ୍ଟ ହେଇଯାଇଛି। ତବେ ମୁଁ ସେଥିରେ ହାଫ୍ କପ୍ ପାଣି ଦେଇଦେବି। ପାଣି ଦେଇକି ପରିବାକୁ ମୁଁ ପୁରା, ସରି, ପରିବା କହୁଛି, ମସଲାକୁ ପୁରା ଭଲ ଭାବରେ ସିଝେଇ ନେବି। କାହିଁକିନା ଏଇଟା ଯଦି ସିଝେଇ ଦେବା ଆମେ, ଭାଜିଲା ପରେ ସିଝେଇ ନେବା, ତାପରେ ମସଲା ଆମେ ଟୋଟାଲ୍ ଆଉ କଷିବାକୁ ପଡ଼ିବନି। ଏମିତି ଗୋଟେ ଉପାୟରେ ଆପଣ କରିପାରିବେ, ନହେଲେ ଆପଣ ଆଉ ଗୋଟେ ଉପାୟ ଅଛି, ସେଇଟା ଆପଣମାନଙ୍କୁ ପରେ କହିଦେବି, ସେମିତି ବି କରିପାରିବେ। ତ ସେକୁ ସେଇ ମସଲା ସିଝୁଥିବା ସମୟରେ ଏପଟେ ମୁଁ ଗୋଟେ କଡ଼େଇରେ ତେଲ ଆଡ଼୍ କରିକି ଆଳୁ ବି ଫ୍ରାଏ କରିନେଇଛି। ଗୋଟେ ବଡ଼ ସାଇଜ୍ର ଆଳୁ ନେଇଥିଲି, ସେ ଫ୍ରାଏ ହେଇଗଲାଣି। ଏବେ ମୁଁ ଗାଜର, ବିନ୍ସ ଆଉ ସିମଲା ମିର୍ଚ ଏଇ ତିନିଟାକୁ ଏଥିରେ ମୁଁ ଏକା ସାଙ୍ଗରେ ଭାଜିଦେବି। ଆଉ ସିଏ ଟିକେ ହେଇଗଲା ପରେ ସେଥିରେ, ସରି, ଆଉ ଫୁଲକୋବି, ଏଇ ଚାରିଟାକୁ ମୁଁ ଏକା ସାଙ୍ଗରେ ଭଲ ଭାବରେ ଭାଜିବି। ମିଶେଇକି ଭାଜି ସାରିଲା ପରେ ତାକୁ ମୁଁ ବାହାର କରିନେବି। ତାପଟେ ଦେଖନ୍ତୁ, ମୁଁ ମିଡ଼ିୟମ୍ ଫ୍ଲେମ୍ରେ ୟାକୁ ପୁରା ଭଲ ଭାବରେ ସିଝେଇ ନେଇଯାଇଥିଲି। ଏବେ ମୁଁ ଗ୍ୟାସ୍କୁ ପୁରା ବନ୍ଦ କରିଦେବି। ଆଉ ଦେଖି ଦେଉଛି, ଏଠି ଟମାଟୋ ଫମାଟୋ ପୁରା ଭଲ ଭାବରେ ସିଝି ସବୁତକ ପୁରା ଭଲ ଭାବରେ ସିଝି ହେଇଗଲାଣି। ତେବେ ମୁଁ ତାକୁ ପୁରା ଥଣ୍ଡା ହେଲା ଯାଏଁ ଛାଡ଼ିଦେବି, ତାପରେ ଗ୍ରାଇଣ୍ଡିଙ୍ଗ କରିନେବି। ତ ଏପଟେ ମୁଁ ସେଇ ଫୁଲକୋବି ଆଉ ବିନ୍ସ ଭାଜି ସାରିଲା ପରେ ସେମ୍ କଡ଼େଇରେ ମୁଁ ଆଉ ଗୋଟେ ଚାମଚ ତେଲ ନେଇଗଲି। ସେଥିରେ ମୁଁ ଏ ଯେଉଁ ପନିର ଆଉ ମଟର ଦୁଇଟା ଯାକ ଏକୁ ଭାଜି, ଏକୁ ତ ବେଶୀ ଭାଜିବା ଦରକାର ନାହିଁ, ନ ଭାଜିଲେ ବି ଆପଣମାନେ ଡାଇରେକ୍ଟ ମସଲାରେ ପକାଇ ପାରିବେ। ବଟ୍ ଟିକେ ଜଷ୍ଟ ଗୋଟେ ମିନିଟ୍ ପାଇଁ ମୁଁ ତାକୁ ଟିକେ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିନେବି, ଟିକେ ସଫ୍ଟ ହେଇଯିବ, ତାପରେ ଆମେ ତାକୁ ବାହାର କରିନେବା। ଏଠି ଦେଖନ୍ତୁ, ଇଏ ପୁରା ଭଲ ଭାବରେ ହେଇଗଲାଣି। ତାକୁ ମୁଁ ବାହାର କରିଦେବି। ଆଉ ସେ ମସଲା ଯେଉଁ ମୁଁ ସିଝେଇଥିଲି ଏତେ ଯାଏଁ ଥଣ୍ଡା ହେଇନି, ତ ସେଥିପାଇଁ ସେଇ ସମୟରେ ଭାବିଲି ମୁଁ ଅଟା ଚକଟିକି ବି ରଖିଦେଇଥାଏ। ତ ଅଟାକୁ ମୁଁ ଏଠି ଚଲେଇ ନେବି। ଚଲେଇ ନେଇକି ତାପରେ ଏକୁ ମୁଁ ଚକଟିକି ରଖିଦେବି, ମାନେ ସେଟ୍ ହେବା ପାଇଁ ଦରକାର ନା ଅଟାକୁ। ତ ସାଙ୍ଗେ ସାଙ୍ଗେ ମୁଁ ଆଉ ମସଲା ତରକାରୀ କରିକି ଚକଟିବା ଅପେକ୍ଷା ଏବେ କରିକି ଆମେ ଅଧଘଣ୍ଟା ରଖିଦେଲେ, ଅଧଘଣ୍ଟାରେ 10 ମିନିଟ୍ ରଖିଲେ ହେବ। ବଟ୍ ଯେତେ ଯାଏଁ ମୁଁ ତରକାରୀ କମ୍ପ୍ଲିଟ୍ ନ ହେଇଛି ତାପରେ ମୁଁ ସେ ରୁଟି କରିବି। ତ ସେଥିପାଇଁ ମୁଁ ତାକୁ ଏବେ ପୁରା ଚଲେଇକି ଭଲ ଭାବରେ ଚକଟିକି ସାଇଡ଼୍ କରିକି ସେଟ୍ ହେବା ପାଇଁ ଛାଡ଼ିଦେବି। ତ ଏବେ ଦେଖନ୍ତୁ, ସେ ମସଲାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିସାରିଲିଣି, କାରଣ ଥଣ୍ଡା ହେଇଗଲାଣି ପୁରା। ତାପରେ ଗ୍ରାଇଣ୍ଡିଙ୍ଗ କରିଦେଲି। ଏବେ ଗୋଟେ କଡ଼େଇ ନେଇକି ସେଥିରେ ଗୋଟେ ଚାମଚ ତେଲ ଦେଇଦେଲି। ଦେଇସାରିଲା ପରେ ସେଥିରେ ମୁଁ ଗୋଟେ ଚାମଚ ଜିରା ଦେଲି। ଆଉ ଜିରା ଟିକେ ଫୁଟିଗଲା ପରେ ଯେଉଁ ମସଲା ମୁଁ ସିଝେଇଥିଲି, ତାକୁ ଗ୍ରାଇଣ୍ଡିଙ୍ଗ କରି ରଖିଥିଲି, ତାକୁ ଏଠି ଦେଇଦେଲି। ଟିକେ ମିକ୍ସ କରିଦେବି। ମିକ୍ସ କରିସାରିଲା ପରେ ସେଥିରେ ମୁଁ ସବୁ ପାଉଡ଼ର ମସଲା ଯେଉଁ ଆପଣ ଯାହା ଦେବା ପାଇଁ ଚାହୁଁଥିବେ ସେଇଟା ଆଡ଼୍ କରିଦେବେ। ମୁଁ ଏଥିରେ ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଧନିଆ ପାଉଡ଼ର, ଜିରା ପାଉଡ଼ର, ସବୁ ଗୋଟେ ଗୋଟେ ଚାମଚ ଦେଇଦେଲି ସବୁ, ହଳଦୀ ପାଉଡ଼ର, ଧନିଆ ପାଉଡ଼ର, ଲଙ୍କା ପାଉଡ଼ର ଗୋଟେ ଗୋଟେ ଚାମଚ, ପ୍ଲସ୍ ଜିରା ପାଉଡ଼ର ହାଫ୍ ଚାମଚ। ଜିରାଟା ବେଶୀ ମୁଁ ଆଡ଼୍ କରେନି, ହାଫ୍ ଚାମଚ ଦେବି। ଆଉ କସୁରୀ ମେଥି 1ରୁ 1.5 ଚାମଚ ଏଥିରେ ଆଡ଼୍ କରିଦେବି, କାହିଁକିନା କସୁରୀ ମେଥିଟା ମସଲାରେ ପକାଇ କଷିଦେଲେ ଆଉ ଏଇଟା ଦେଲେ ବହୁତ ଭଲ ଲାଗେ। ମିକ୍ସ ଭେଜ୍ରେ ଏଇଟା ଯେମିତି ହେଲେ ଦେବେ, କାହିଁକିନା ତା ଫ୍ଲେଭର୍ ବଢ଼େଇବା, ବହୁତ ଭଲ ବାସ୍ନା ହୁଏ କସୁରୀ ମେଥିଟା। ତ ଏଥିରେ ପକାଇଦେବି। ୟାକୁ କଷିବିନି, କାହିଁକିନା ମସଲା ଆମର ଅଲରେଡ଼ି ସବୁ ପୁରା ଭଲ ଭାବରେ କୁକ୍ ହେଇଛି, ତ କଷିବିନି ଆଉ। ଏଥିରେ ଏବେ ସବୁ ପରିବା ଆଉ ପନିର ଫନିର ଯାହା ବି ମୁଁ ସବୁ ଫ୍ରାଏ କରି ରଖିଥିଲି, ଏଥିରେ ଏବେ ମୁଁ ଆଡ଼୍ କରିଦେବି। ସବୁ ପରିବା ଦେଇସାରିଲା ପରେ ମୁଁ ଜମା ଷ୍ଟାର୍ଟିଂରୁ ଏଯାଏଁ ଜମା ବି ଲୁଣ ମୁଁ କେଉଁଥିରେ ବି ଦେଇନି। ତ ଏବେ ମସଲା ଆଉ ପରିବା ଯେତିକି ଯାହା ବି ଦେଇଛି, ସବୁ ପାଇଁ ଯେତିକି ଲୁଣ ଦରକାର ସେଇ ଆବଶ୍ୟକ ଅନୁସାରେ ମୁଁ ଲୁଣ ଦେବି। ଏତିକି ମୁଁ ସବୁ ପରିବା ଅଧିକା ଅଧିକା ନେଇଛି, ଆପଣ ଚାହିଁଲେ ସେଇ ଆପଣଙ୍କ ସ୍ୱାଦ ଅନୁସାରେ ଲୁଣ ନେଇଯିବେ। ନେଇକି ତାକୁ ଏବେ ଭଲ ଭାବରେ ମିକ୍ସ କରିଦେବା। ମିକ୍ସ କରିକି ତାକୁ କଭର୍ କରିକି 2 ମିନିଟ୍ ମୁଁ କୁକ୍ କରିନେବି। ଆଉ କାହିଁକିନା ପରିବା ଆମର 50% ସିଝିଛି, ଆଉ 50% ସିଝିବ, ତ ସେଥିପାଇଁ। ତାପରେ ଯେଉଁ ବ୍ଲେଣ୍ଡିଂ ଜାର୍ରେ ମୁଁ ମସଲା ବାଟିଥିଲି, ସେଥିରେ ଟିକେ ଅଳ୍ପ ଟିକେ ପାଣି ମିକ୍ସ କରିକି ଏଥିରେ ବି ଆଡ଼୍ କରିଦେଲି। ଆଉ ସେ ପାଣି ଦେଲା ପରେ ଆମେ ତାକୁ କଭର୍ କରିକି 2 ମିନିଟ୍ ଛାଡ଼ିଦେବା, କାହିଁକିନା ଜମା କଷିବାନି ୟାକୁ, ଡ୍ରାଏ ମସଲା ପୁଣି ଜଳିଯିବ ଆଉ ଭଲ ଲାଗିବନି, କାହିଁକିନା ପୁରା କୁକ୍ ହେଇଛି, 100% କୁକ୍ ହେଇଛି। ଓନ୍ଲି ପରିବାକୁ ସିଝିବା ପାଇଁ 2 ମିନିଟ୍ ପାଇଁ କଭର୍ ବନ୍ଦ କରିକି କୁକ୍ କରିନେବା। ତ ଦେଖନ୍ତୁ, ଏଠି 2 ମିନିଟ୍ ହେଇଗଲାଣି। ତ ଦେଖିପାରୁଥିବେ, ଏଠି ପୁରା ଫୁଟିଗଲାଣି ତରକାରୀ। ତ ଏବେ ମୁଁ ଆବଶ୍ୟକ ଅନୁସାରେ ପାଣି ଦେବି। ବେଶୀ ପାଣି ଦେବିନି, କାହିଁକିନା ପରିବା ସିଝିବା ପାଇଁ ଯେତିକି ପାଣି ଦରକାର ମୁଁ ସେତିକି ପାଣି ଦେବି। ଆଉ ଆମେ ତ ରୁଟିରେ ଖାଇବୁ, ସେଥିପାଇଁ ବେଶୀ ଗ୍ରେଭି ରଖିବିନି। ଆଉ ଗ୍ରେଭି ରଖିଲେ ବି ଏଇଟା ଭଲ ଲାଗେନି, ତ ସେଥିପାଇଁ ଏଠି ମୁଁ ଗୋଟେ କପ୍ ପାଣି ଦେଇଦେଲି। ତାପରେ ତାକୁ ମିକ୍ସ କରିକି ପୁଣି କଭର୍ କରିକି ତା କନସିଷ୍ଟାନ୍ସି, ଗ୍ରେଭିର କନସିଷ୍ଟାନ୍ସି ଠିକ୍ ହେଲା ଯାଏଁ ମୁଁ ତାକୁ ଏଠି କଭର୍ କରିକି ପୁରା ଭଲ ଭାବରେ କୁକ୍ କରିବି, ଯେତେ ଯାଏ ସବୁ ପରିବା ଭଲ ଭାବରେ ନ ସିଝି ଯାଇଛି ସେତେ ଯାଏଁ। ଏପଟେ ତରକାରୀ ସିଝିବା ସମୟରେ ପରିବା, ତ ଏପଟେ ମୁଁ ଅଟା ବି ରୁଟି ବି କରିନେବି, କାହିଁକିନା ସେଇ ଟାଇମ୍ ଭିତରେ ରୁଟି ବି ମୋର ହେଇଯିବ। ସମସ୍ତେ ରୁଟି ଖାଇବୁ, ତ 8-10ଟା ରୁଟି ହେବ, ତ ସେଥିପାଇଁ ଆଉ ସେଇ ଟାଇମ୍ ଭିତରେ ତରକାରୀ ହେଇଯିବ। ତ ଏବେ ମୁଁ ସବୁତକ ରୁଟି ଏକା ସାଙ୍ଗରେ କରିନେବି। ଆଉ ତାପରେ ଆମେ ସବୁ ଥାଳି ବି ବାଢ଼ିଦେବି ସମସ୍ତଙ୍କ ପାଇଁ। ଟାଇମ୍ ବି ହେଇଗଲାଣି, କାହିଁକିନା ଯେକୌଣସି କାମ ଆପଣ ଖାଲି କରିବେ ହେଇଯିବ, ବଟ୍ ସୁଟ୍ କରିକି କଲେ ଟିକେ ଟାଇମ୍ ଲାଗେ। ତ ଟାଇମ୍ ଅଲରେଡ଼ି 9:30 ଖଣ୍ଡେ ହେଇଗଲାଣି। ତାପରେ ରୁଟି ଯାକ ମୁଁ କରିନେବି। କରିସାରିଲା ପରେ ମୁଁ ଥାଳିରେ ବି ବାଢ଼ିଦେବି ସମସ୍ତଙ୍କ ପାଇଁ। ରୁଟି କରିସାରିଲା ବେଳକୁ ଏପଟେ ମୋର ମିକ୍ସ ଭେଜ୍ ରେଡ଼ି ହେଇଗଲାଣି। ଦେଖିପାରୁଥିବେ କନସିଷ୍ଟାନ୍ସି କେତେ ମୁଁ ରଖିଲି, ଏତିକି ରଖିଲି। ଆପଣ ଚାହିଁଲେ ଆହୁରି ବି ଡ୍ରାଏ କରିପାରିବେ, ବଟ୍ ଏତିକି ହିଁ ମୁଁ ରଖିଛି। ଏବେ ମୁଁ ଥାଳିରେ ବାଢ଼ିଦେବି ଆମ ରୁଟି, ତରକାରୀ ଆଉ ଆଚାର, ପିଆଜ, କଞ୍ଚା ଲଙ୍କା ଏତିକି। ଆଜି ରାତିରେ ଆଉ କିଛି କରିନି, କାରଣ ସନ୍ଧ୍ୟାବେଳେ କେକ୍ ଫେକ୍ ସମସ୍ତେ ଖାଇ ଦେଇଥିଲୁ, ତ ସେଥିପାଇଁ। ଆଜି ଗୁରୁବାରକୁ ସଂକ୍ରାନ୍ତି, ତ ଆଉ ଭାତ ଫାତ ଆଜି ରୋଷେଇ ହେବନି। ତ ଓନ୍ଲି ରୁଟି, ତରକାରୀ, ଆଚାର, ପିଆଜ, କଞ୍ଚା ଲଙ୍କା ଏତିକି ଦେଇକି ଆମେ ସମସ୍ତେ ଖାଇଦେବୁ। ତ ଦେଖନ୍ତୁ, ଏଇ ଥାଳି ମୋର ରେଡ଼ି ହେଇଗଲା। ତ ଆଜିର ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ସବସ୍କ୍ରାଇବ୍ କରି ପାଖରେ ଥିବା ଡାହାଣ ସାଇଡ଼୍ରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରନ୍ତୁ, ଅଲ୍ ବଟନ୍କୁ, ଯାହାଦ୍ୱାରା ମୋର ସବୁ ନୋଟିଫିକେସନ୍ ଆପଣମାନେ ପାଇଯିବେ। ତ ଏ ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଆପଣମାନଙ୍କ ସହିତ ନେକ୍ସଟ ବ୍ଲଗ୍ରେ। Bye bye, take care.